ବଡ଼ ଅପଡେଟ୍ ଉପରେ ନଜର ପକାଇବା। 8 ଦିନରେ ନୂଆ ଅବକାରୀ ନୀତି ଆସିବାକୁ ଯାଉଛି, ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ 8 ଦିନରେ ନୂଆ ଅବକାରୀ ନୀତି ଆସିବାକୁ ଯାଉଛି। ନୂଆ ଅବକାରୀ ନୀତିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ। ଇଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଯେଉଁଭଳି ଭାବେ ଅବକାରୀ ନୀତିକୁ ନେଇ ଏକ ଚର୍ଚ୍ଚା ଲାଗି ରହିଥିଲା ଯେ କେବେ ନୂଆ ନୀତି ଆସିବ, ନୂଆ ପଲିସି ଆସିବ ଏହି ଅବକାରୀ ନୀତିକୁ ନେଇ, ତାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି, ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ 8 ଦିନରେ ନୂଆ ଅବକାରୀ ପଲିସି ଆସିବାକୁ ଯାଉଛି। ଏବଂ ଯେଉଁ ଅବକାରୀ ନୀତିକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ କେବେ ଏହି ନୀତି ଆସିବ, କାରଣ ଲଗାତାର ଭାବେ ଏହା ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ଏହି ନୀତିକୁ କେବେ ଆସିବ, କେବେ କାର୍ଯ୍ୟକାରୀ କରାଯିବ, କାରଣ ପୂର୍ବରୁ ମଧ୍ୟ ସେ ଅନେକ ଥର ପ୍ରତିକ୍ରିୟାରେ କହିଛନ୍ତି ଯେ ନୂଆ ଅବକାରୀ ନୀତି ଆସିବାକୁ ଯାଉଛି, କିନ୍ତୁ କେବେ ଆସିବ ତାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରି ନଥିଲେ। ଏବେ ଯାହା ଅପଡେଟ୍ ଆମ ପାଖରେ ରହିଛି ଯେ ପ୍ରତିକ୍ରିୟା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେଉଁଥିରେ କୁହାଯାଇଛି ଯେ 8 ଦିନରେ ନୂଆ ଅବକାରୀ ନୀତି ଆପଣାଇବାକୁ ଯାଉଛନ୍ତି ରାଜ୍ୟ ସରକାର।
ଏକ୍ସାଇଜ୍ ପଲିସି ଆଉ ପାଖାପାଖି 7-8 ଦିନ ଲାଗିବ। ଆଉ ଟିକେ ସାମାନ୍ୟ ଚେଞ୍ଜେସ୍ ଅଛି, ଆମେଣ୍ଡମେଣ୍ଟସ୍ କିଛି ଅଛି, ତାକୁ କାମ ଚାଲିଛି ଏବଂ 7-8 ଦିନ, 10 ଦିନ ଭିତରେ ନୂଆ ଏକ୍ସାଇଜ୍ ପଲିସି ଆସିଯିବ।